ସାବଧାନ ଜୋତା କମ୍ପାନୀ, ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ବଡ଼ ଏବଂ ମଧ୍ୟମ ଧରଣର ଉତ୍ପାଦକ ଜୋତା ଓ ଚପଲ ଉତ୍ପାଦନର ସମସ୍ତ ଆମଦାନୀକାରୀଙ୍କୁ ବାଧ୍ୟତାମୂଳକ ଗୁଣାତ୍ମକ ମାନ ମାନିବାକୁ ପଡ଼ିବ। ଚୀନ ଭଳି ଦେଶରୁ ଖରାପ ଗୁଣବତ୍ତା ଉତ୍ପାଦ ଆମଦାନୀ ବନ୍ଦ କରିବାକୁ କାର୍ଯ୍ୟକାରୀ ହୋଇଛି ଏହି ନିୟମ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ ମହାନିର୍ଦ୍ଦେଶକ ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଏହି ନିୟମ ବଡ଼ ଏବଂ ମଧ୍ୟମ ଧରଣର ଉତ୍ପାଦନକାରୀ ଏବଂ ଆମଦାନୀକାରୀଙ୍କ ପାଇଁ କାର୍ଯ୍ୟକାରୀ ହୋଇଛି। ହେଲେ 1 ଜାନୁଆରୀ 2024ରୁ ଏହା ଛୋଟ କମ୍ପାନୀଙ୍କ ପାଇଁ ବାଧ୍ୟତାମୂଳକ ହେବ। ଏହି ସମୟ ସୀମାକୁ ଆଉ କୋହଳ କରାଯିବନି। ସେହିପରି କ୍ୱାଲିଟି କଣ୍ଟ୍ରୋଲ ଅର୍ଡର ବା କ୍ୟୁସିଓ ଗୁଣାତ୍ମକ ଚପଲ ଉତ୍ପାଦର ଘରୋଇ ଉତ୍ପାଦନକୁ ସୁନିଶ୍ଚିତ କରିବ। ସୂଚନା ମୁତାବକ, 2020ରେ 24ଟି ଚପଲ ଏବଂ ଆନୁଷଙ୍ଗିକ ଉତ୍ପାଦ ପାଇଁ ସରକାର କ୍ୟୁସିଓକୁ ସୂଚିତ କରିଥିଲେ। ହେଲେ ଏହାପରେ ସମୟସୀମା ତିନିଥର ବୃଦ୍ଧି କରାଯାଇଛି। ହେଲେ ଚପଲ ଉତ୍ପାଦନକାରୀ ଏହି ସମୟସୀମା ବୃଦ୍ଧି କରିବାକୁ ଦାବି କରୁଥିଲେ ମଧ୍ୟ ସରକାର ଏହାକୁ ଜୁଲାଇ 1ରୁ କାର୍ଯ୍ୟକାରୀ କରିବାକୁ ନେଇଛନ୍ତି କଡ଼ା ନିଷ୍ପତ୍ତି। ସୂଚନା ଅନୁଯାୟୀ, ନୂଆ ନିୟମ ଅନୁସାରେ ରବର ଗମ୍ ବୁଟ୍, ପିଭିସି ଚପଲ, ରବର ଥଙ୍ଗ, ସ୍ପୋର୍ଟସ ସୁ ଓ ଦଙ୍ଗା ବିରୋଧୀ ଜୋତା ଭଳି ଉତ୍ପାଦ ପାଇଁ ଏହି ନିୟମ କଡ଼ାକଡ଼ି କରାଯାଇଛି। ସେହିପରି କ୍ୟୁସିଓ ଅଧୀନରେ ରଖାଯାଇଥିବା ମୋଟ ଜୋତା ସଂଖ୍ୟା 27କୁ ବୃଦ୍ଧି କରାଯାଇଛି। ଆଉ ଅବଶିଷ୍ଟ 27ଟି ଉତ୍ପାଦନକୁ ଆସନ୍ତା 6 ମାସ ମଧ୍ୟରେ ଏହି ନିୟମ ମାନିବାକୁ ପଡ଼ିବ ବୋଲି କହିଛନ୍ତି ସଂସ୍ଥାର ମହାନିର୍ଦ୍ଦେଶକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।